ସତ ହେଉଛି କି ବୈଜୟନ୍ତ ଧର୍ମେନ୍ଦ୍ରଙ୍କ କଥା? ଖୋଲୁଛି ବିଜେଡିର ପ୍ରକୃତ 5T ପଛର ସତ କ'ଣ? 5T ମାନେ transparency, technology, team work, time ଓ ଟ୍ରାନ୍ସଫର୍ମେସନ ନା 5 ତାମିଲ ବାବୁ? ତାମିଲ କଂସଙ୍କ ପାଖେ ବନ୍ଧା ପଡ଼ିଛନ୍ତି କି ଓଡ଼ିଶାର ଉଗ୍ରସେନ? ବିଜେପି ଆସିଲେ ହିସାବ ଦେବେ ସରକାରୀ ବାବୁ, କହିଲେ ନଡ୍ଡା। ତାମିଲ ବାବୁଙ୍କ ପଞ୍ଜୁରୀ ଶୁଆକୁ ମୁକ୍ତି ଦେବ କିଏ? ପ୍ରଥମେ ନବୀନଙ୍କ ଅରିଜିନାଲିଟି ନେଇ ପ୍ରଶ୍ନ ଉଠାଇଲେ ବୈଜୟନ୍ତ। ପାଣ୍ଡିଆନଙ୍କ ପଞ୍ଜୁରୀ ଶୁଆ ନବୀନ କହିଲେ ଧର୍ମେନ୍ଦ୍ର। ଆଉ ଏବେ ବିଜେଡିର ପ୍ରକୃତ 5T ଆଉ ଅଫିସର ରାଜକୁ ନେଇ ହୋଇଛି ବଡ଼ ଖୁଲାସା। ବୈଜୟନ୍ତ ପଣ୍ଡା କହିଲେ ନବୀନ ପଟ୍ଟନାୟକ ବନ୍ଦୀ, ତାଙ୍କ ଇମେଜ ଆଉ ସ୍ୱରକୁ ବ୍ୟବହାର କରି ଡିପ୍ ଫେକ୍ ଭିଡିଓ କରି ଛଡ଼ାଯାଉଛି। ଏକଥା ନିଜେ ନବୀନ ଜାଣିନାହାନ୍ତି। ଯିଏ ନବୀନକୁ କ୍ୟାପଚର କରିଛି ସେ ଏଆଇ ମାଧ୍ୟମରେ ଏହି ଭିଡିଓ ପ୍ରସ୍ତୁତ କରିଛି। ତାଙ୍କୁ କଣ୍ଢେଇ ଭଳି ନଚାଯାଉଛି। ସେପଟେ 5T ନେଇ ଭାଇରାଲ ହେଉଛି ସାଂଘାତିକ ତଥ୍ୟ। ବିଜେଡିର ଦାବି 5T ମାନେ transparency, technology, team work, time ଓ ଟ୍ରାନ୍ସଫର୍ମେସନ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋର ପ୍ରକୃତ 5T ହେଉଛନ୍ତି 5 ଜଣ ତାମିଲ ବାବୁ ବୋଲି କୁହାଯାଉଛି। ଭାଇରାଲ ଫଟୋ ଅନୁଯାୟୀ ଏହି 5 ତାମିଲ ଅଫିସର ହେଉଛନ୍ତି ପାଣ୍ଡିଆନ, ମାଥି ଭାତନନ, ପ୍ରଭାକରନ, ବିନିଲ କ୍ରିଷ୍ଣା ଓ ବାଲକ୍ରିଷ୍ଣନ। ଏହି 5 ତାମିଲ ହେଉଛନ୍ତି ଏବେ ଓଡ଼ିଶା ପାୱାର କରିଡରର ସର୍ବଶକ୍ତିମାନ ଏବଂ ପାଣ୍ଡିଆନଙ୍କ ଖାସ୍ ଲୋକ। ଖାଲି ଓଡ଼ିଶା ଶାସନ ନୁହେଁ, ବରଂ ବିଜେଡିକୁ ବି କବ୍ଜା କରି ରଖିଛନ୍ତି ଏମାନେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଇରାଲ ଫଟୋର ରିଏଲ୍ 5T ସହ ପଞ୍ଜୁରୀ ଭିତରେ ଦେଖାଯାଇଛି ଏକ କାର୍ଟୁନ ଶୁଆ। ଏହି ପଞ୍ଜୁରୀ ଭିତର ଶୁଆ ନବୀନ ବୋଲି ଚର୍ଚ୍ଚା ହେଉଥିବା ବେଳେ ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ କଥା ସତ ହେଲା ଭଳି ଲାଗୁଛି।
ଯାହାକୁ ଭୋଟ ଦେଇଥିଲେ 5 ବର୍ଷ ତଳେ ଓଡ଼ିଶାର ଜନସାଧାରଣ, ତାଙ୍କୁ ବନ୍ଦୀ କରାଯାଇଛି, ତାଙ୍କୁ ଗୋଟେ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରାଯାଉଛି। ଆପଣ ସମସ୍ତେ ଦେଖୁଛନ୍ତି ଯେ ସିଏ ଯୋଉ କୌଣସି ସମୟରେ ଦେଖିବାକୁ ମିଳୁଛନ୍ତି, କେବଳ ଜଣେ ଲୋକ ତାଙ୍କ ପାଖରେ। ଯୋଉ ନବୀନ ବାବୁଙ୍କୁ ଆପଣ ଦେଖୁଛନ୍ତି ଆଜି, ମନେ ପକାନ୍ତୁ 2018 ଆଗରୁ ସେ କିଭଳି ଥିଲେ ଏବଂ ଆଜି କେମିତି ଦିଶୁଛନ୍ତି, ଆପଣ ନିଜେ ତା ବିଷୟରେ ଟିକେ ଭାବନ୍ତୁ। ମୋ ପାଇଁ ବ୍ୟକ୍ତିଗତ ରୂପରେ ଏହା ଅତି ଦୁଃଖର କଥା। ଆପଣ ସମସ୍ତେ ଜାଣିଛନ୍ତି ଆମ ପରିବାର ଏବଂ ସ୍ୱର୍ଗୀୟ ବିଜୁ ବାବୁଙ୍କ ପରିବାର ସହିତ ଯେଉଁ ବହୁ ଦଶନ୍ଧି ଧରି ଘନିଷ୍ଠ ସମ୍ପର୍କ ରହିଆସିଛି, ମୋ ପାଇଁ ଏଇଟା ଖାସ କରିକି ଦୁଃଖର କଥା ଯେତେବେଳେ ମୁଁ ଦେଖୁଛି ନବୀନ ବାବୁଙ୍କୁ କିଭଳି କବ୍ଜା କରିଦିଆଯାଇଛି। ଯେ ନବୀନ ବାବୁଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି।
କିଏ ମୁଖ୍ୟମନ୍ତ୍ରୀ ହେବ? ଓଡ଼ିଆ ଲୋକ ହବ, ଏଟା ପକ୍କା ଜାଣିଥାଅ। ମୋର ନେତା ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ତୁମ ଭଳିଆ କିଏ ଜଣେ ଆଉଟସୋର୍ସ ଲୋକ। ଏଠି ରାଜ୍ୟ ସେକ୍ରେଟାରିଏଟ୍ ତୁମେ କୁଆଡ଼େ ଆଉଟସୋର୍ସ କର୍ମଚାରୀମାନଙ୍କୁ ସ୍ଥାୟୀ କଲ, ସେଟା ବି ଧରା ପଡ଼ିଲାଣି। ତୁମେ ରାଜ୍ୟର ରାଜନୀତିକ ନେତୃତ୍ୱଟାକୁ ମହାପରାକ୍ରମୀ ଅଶୋକ ପାଖରେ ମୁଣ୍ଡ ନଇନଥିବା ଜାତି ମୋର ଓଡ଼ିଆ ଲୋକମାନେ, ଖାରବେଳର ଶୌର୍ଯ୍ୟ ଧରିକି ଗର୍ବିତ ହଉଥିବା ମୋ ଜାତି ଓଡ଼ିଆ। ଫିଲ୍ମ ଆସିଥିଲା ଗ୍ୟାଙ୍ଗ ଅଫ୍ ୱାସିପୁର, ଓଡ଼ିଶାରେ ଗୋଟେ ଗ୍ୟାଙ୍ଗ ଅଫ୍ ୱାସିପୁର ଭଳିଆ ଗୋଟେ ଗ୍ରୁପ ବନେଇଛନ୍ତି ସେମାନେ, କେତେ ଜଣେ ଓଡ଼ିଆ ଲୋକ ବି ନାହାନ୍ତି। କିଛି ଲୋକ ଓଡ଼ିଶାର ଗଣତନ୍ତ୍ରଟାକୁ ପଛପଟୁ ମାଡ଼ି ବସିବା ପାଇଁ ଚାହୁଁଛନ୍ତି। ଭୁଲ ତଥ୍ୟ ଦଉଛନ୍ତି।
ସ୍ପଷ୍ଟୀକରଣ ଦଉଛି, ମୁଁ କହିନି ଯେ ମୁଖ୍ୟମନ୍ତ୍ରୀ ଡିପ୍ ଫେକ୍ କରୁଛନ୍ତି, ମୁଁ କହିଲି ଯେ ସିଏ କବ୍ଜା ହେଇକି କଣ୍ଟ୍ରୋଲ କରାଯାଉଛନ୍ତି, ତାଙ୍କୁ ଯିଏ କଣ୍ଟ୍ରୋଲ କରୁଛି ସିଏ ତାଙ୍କ ଇମେଜ, ତାଙ୍କ ସ୍ୱରଟା ଡିପ୍ ଫେକ୍ କରିକି ବାହାରେ ଛାଡୁଛନ୍ତି।
ନବୀନ ବାବୁ ଉଗ୍ରସେନଙ୍କ ଭଳି ଏହି 5 ତାମିଲ କଂସଙ୍କ କବ୍ଜାରେ ବନ୍ଦୀ ହୋଇ ରହିନାହାନ୍ତି ତ? ନବୀନ ବାବୁଙ୍କୁ କବ୍ଜା କରି ଓଡ଼ିଶା ଶାସନ ତାମିଲ ବାବୁ ଛଡ଼େଇ ନେବାକୁ ଚେଷ୍ଟା କରୁନାହାନ୍ତି ତ? ଅନ୍ୟପଟେ ରାଜ୍ୟରେ ଅଫିସର ଶାସନକୁ ନେଇ ବର୍ଷିଛନ୍ତି ଅମିତ ଶାହା ଓ ଜେପି ନଡ୍ଡା। ସୋରଡ଼ାରେ ଶାହା ବିଜେଡିକୁ ପ୍ରଶ୍ନ କରି କହିଥିଲେ, ନବୀନ ବାବୁ ସରକାର ଚଳାଉଛନ୍ତି ନା ବାବୁମାନେ ଚଳାଉଛନ୍ତି? ଯଦି ଶାସନ ଭାର ବାବୁଙ୍କୁ ଦେବାର ଥିଲା ଓଡ଼ିଆ ବାବୁଙ୍କୁ ଦେଇଥାନ୍ତେ ହେଲେ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାରେ ସରକାରୀ ବାବୁଙ୍କ ରାଜୁତି ନେଇ ବର୍ଷିଛନ୍ତି। ସେ କହିଛନ୍ତି, ଆଉ କିଛି ଦିନର କଥା, ନିର୍ବାଚନ ପରେ ସରକାରୀ ବାବୁଙ୍କ ସବୁ ହିସାବ କିତାବ ନିଆଯିବ। ଓଡ଼ିଶାରେ ଅଫିସରମାନଙ୍କ ସରକାର ଚାଲିଛି, ସମୟ ଆସିଛି ଏବେ ଏଠାକାର ସରକାରକୁ ଟା ଟା ବାଏ ବାଏ କହିବେ ଲୋକେ। ତେବେ ଓଡ଼ିଶାରେ ତାମିଲ ଅଫିସର ରାଜୁତି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ନବୀନ ବାବୁ ତାଙ୍କ ଆୟତରେ ନାହାନ୍ତି କହିଲେ ଭୁଲ ହେବନି। ତାମିଲ ବାବୁଙ୍କ ପ୍ରୀତି ଏଥର ବିଜେଡି ପାଇଁ ଭାରି ପଡ଼ିପାରେ। ତେବେ ତାମିଲ ବାବୁଙ୍କ ପଞ୍ଜୁରୀ ଭିତର ଶୁଆଙ୍କୁ ମୁକ୍ତି ଦେବା ପାଇଁ ସରକାର ବଦଳିବା ଏକମାତ୍ର ବାଟ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। Bureau report, Kartavya news.